କେମିତି କମ୍ପ୍ଲିଟ୍ କରିବି 5-6 ରାଉଣ୍ଡ, ବାସ୍ ସେତିକି ମୁଁ କରିକି ଆସୁଛି।
ତ ଟାର୍ଗେଟ ହେଲା ଏତିକି।
ମୋ ପରିସ୍ଥିତିଟା ବୁଝୁନୁ। ମୁଁ ଆଉ ସେଇ ବୟସର ଲୋକ ଅଛି ନା ଯେ 4 ମାଇଲ ବାଟ ଚାଲିକି ପାଠ ପଢୁଥିଲା ହାଇସ୍କୁଲର।
ତୁ ଚୋରି କରି ଖାଇଲା ବେଳକୁ ତ ସେ ବୟସଟା ଚୋରି କରି ଖାଇଲା ବେଳକୁ ତ ସେ ବୟସ କଥା ଚିନ୍ତା କରୁନୁ।
ଚାରି ଚାରି 8 ମାଇଲ ବାଟ। ଚୋରି କରି କୋଉ ବୟସରେ ଖାଉଥିଲୁ?
କାଜୁ ଚୋରି କରିଥିଲୁ।
ହଁ, କାଜୁ ମୁଁ
ଲୋ କାଜୁ ଚୋରଣୀ, ଆଲୋ କାଜୁ ଚୋରଣୀ।
ମୁଁ ନେଇକି ଦିଟା କାଜୁ ମଗେଇ।
ଲୋ ବାପ, ମାସକର
ନର୍ମାଲ ନା ସଲ୍ଟେଡ୍?
ନା, ନର୍ମାଲ।
ନର୍ମାଲ।
ମାସକର ପଇସା କାଟିଦେବି।
ସକାଳ ସଲ୍ଟେଡ୍ ଗୁଡ଼ା ଏତିକି।
ସକାଳେ କାଜୁ।
ଏତିକି ଗୁଡ଼ା, ଏତିକି କାଜୁ 200 ଟଙ୍କା।
ଗୋଟେ କାମ କରିବା, ଆମର କାଜୁ ଆଣି ତାକୁ ଲୁଣ ପକେଇଦବା।
ହଁ, କଣ ହେଲା କି?
ବିଟ ଲୁଣ।
ଆମେ ଲୁଣ ମେଞ୍ଚେ ପକେଇଦେଲେ।
ଆଚ୍ଛା, ଗୋଟେ କଥା କହ, ତୁ କାଜୁ ପାଇଁ କହୁଛୁ ଆଣିକି ଦବା ପାଇଁ, ବାପା କହୁଛନ୍ତି ଆଣିକି ଦବା ପାଇଁ, ମୁଁ କଣ କରିବି? କୋଉଠୁ କାହାକୁ ଆଣିଦେବି?
ମତେ ଦେ ନା, ତୁ ତାଙ୍କୁ ଦେ, ତାଙ୍କର।
ନା, ମୁଁ ତତେ ଦେଇପାରିବି ଗୋଟେ ସର୍ତ୍ତରେ, ଯଦି ପଇସା କାଟିଦେବି।
ନା, ମୋର ପଇସା କାଟନା, ମୋର ସୁଦୁ ପଇସା ନା ଯାଇ 50 ଟଙ୍କା ଥିଲା, ସିଏ ବି ଗଲା।
ଆଉ ତୁ ଯୋଉ କାଲି ଯୋଉ 100 ଟଙ୍କା ନେଇଛୁ?
ନେଇଛି।
କାଲି ବା ମୁଁ ଡାଲି ନେଇକି ପଇସା ଦେଇଦେନି।
କୋଉ ଡାଲି ନେଇକି ଦେଇଦେଲି?
ଯୋଉ ହରଡ଼ ଡାଲି ଆସିଲା, କିଏ ଦେଲା କି?
ହଁ ଭାଇ, କାଲି ଦେଇଛି।
ହଁ ନା।
ଆଉ 110 ଟଙ୍କା ମୁଁ ଦେନି, ଆଉ ଯାହା ରେଷ୍ଟ ପଇସା ଲଗେଇ କହିଲା ତୁ ଦେଇଦେ, ସିଏ ଆଉ ଯାହା ରେଷ୍ଟ ପଇସା ସିଏ ଦେବେ।
ଆପଣ କାହିଁ ଦଉଥିଲେ? ତମେ ଦେଲନି।
ହଁ, ଲକି କହିଲାରୁ ମୁଁ ଦେନି। ଲକି କହିଲା ପା ମା ଦେଇଦେ।
ତତେ କଣ, ତତେ ମୁଁ ସେ 110 ଟଙ୍କା ପୁଣି ଦେମି ନା କଣ?
ଆଉ କଣ?
ମତେ ଦବା ଦରକାର ନାହିଁ ସେ ପଇସା, ସେ ଚିକି ଦେଇଥିଲା।
ଦବନି ନା? ନା, ଦେଇଦବ ତମେ ତ।
ମୁଁ ତତେ 250 କାଜୁ ଆଣିକି ଦେଇଦେମି ହେଲା, 250 କାଜୁ ଦେଇଦେମି, 1750 ରୁ 250 କାଟିଦେମି।
ନା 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 ନା, ମୋ ପଇସା କାଟନା, ମତେ କାଜୁ ଫାଜୁ ନ ଦେ ଯା।
ଏମିତି କହିଲେ ହବ?
No, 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 no.
ନା, ମୋର ନ କାଟ, ନ କାଟ, ଏତେ ଇଏ ହଉଛି ପଇସା ଦିଟା ମୋର ସୁଧ 50 ଟଙ୍କାଟା ସୁଦ୍ଧା ନାହିଁ।
କୁଆଡ଼େ ଗଲା?
କୁଆଡ଼େ ଗଲା ତାର ପର୍ସ, ତାର ଇଏ ତାର ଆଟା ପୁତୁ ପୁତୁ ହଉଛି, ବଢିଆ ଲାଗୁଛି। ତୁ ନେ ରଖ, ମତେ ସେଇଟା ଭାରି ଭଲ ଲାଗେ। ସେ ପର୍ସଟା ମତେ ବହୁତ ଭଲ।
ଏ 99ରେ ଆଉ ଗୋଟେ ମଗେଇଲେ ଆସିଯିବ ସେମିତି ଆଉ ଗୋଟେ ପର୍ସ।
ହଁ, ପଇସା ଦେଇ କାଇଁ ମଗେଇବୁ?
ନା ନା, 100 ଟଙ୍କାରେ ସବୁ ଜିନିଷ ଆସୁଛି ନା, ଚାରିଟା ପାଞ୍ଚଟା ପ୍ରଡକ୍ଟ ଆସୁଛି, ତା ସହିତ ସେ ପର୍ସଟା ଆସିବ।
ଲକି ବିగ్ ବିଲିୟନ ଡେ ମଗେଇବ ପର୍ସ। ନଦନେ ମୋର ଗୋଟେ ବଟୁଆ ଅଛି, ତା ଦେହରେ ରଖିଦେଲି।
ତନ୍ତଲ ପଟ ମସାଜ ନଉଛୁ ନା କଣ?
ଏଟା ତ ବହୁତ କିନା ଗଳି ପଡୁଛୁ ଶୋଇଲା ବେଳେ ତ ଏଟା ତ ଏତେ ଗଳି ପଡୁଥିବ, ଚାପି ହେଇକି ରହୁଥିବ।
ହଁ ପା, ଚାପି ହେଇଯାଉଛି ପୁରା।
ହୁଁ। ଭଲ ଲାଗୁଛି ନା ତ ବସିବା ପାଇଁ? ଚିକେନ ଆଜି ଟିକେ ହେଇଯାଉ।
କଣ?
ସୋଡ଼ା।
ସୋଡ଼ା ମାନେ ଖାଲି ସୋଡ଼ା ପିଇଦବ ନା? ଅଛି ଫ୍ରିଜରେ, ଆଣି ଦେଇଦେବି।
Lemon soda.
Lemon soda.
ତନ୍ତଲ ପଟ, ଲେମନ ସୋଡ଼ା ପିଇବୁ ନା?
ହଁ।
ସିଏ ସବୁ।
ତନ୍ତଲ ପଟ ହଁ କହିଲା, କଣ କହୁଛୁ?
କରିବା ଟିକେ।
ଯା ଟିକେ please.
ଓହୋ।
Please, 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 ଯା ଟିକେ କର।
ହଉ, ଆସ ବନେଇବା ଲେମନ ସୋଡ଼ା, ଆସ।
ଚାଲ।
ଆସ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ତନ୍ତଲ ପେଟ ଚାଲ।
କିଣିଲେ ସୋଡ଼ା ଏକ୍ସଟ୍ରା ପଞ୍ଚ।
ଲୁଗାଟାର ପୁରା କଲର।
ହୁଁ।
ଲୁଗାଟାର କଲର ମଲର ଛାଡ଼ିଗଲା।
କିଏ?
Lemon soda. S, କେମିତି ଲାଗୁଛି ମା? ବଢ଼ିଆ ଲାଗୁଛି। ଏସ୍, ମିଠା ଲାଗୁଛି ନା? ସୁଗାର ଫ୍ରି ପଡ଼ିଛି। ଏସ୍। Lemon soda. ପିଲ, କେମିତି ଲାଗୁଛି? ମା, ଲେମନ ସୋଡା ଭଲ ଲାଗୁଛି ନା?
ହଁ।
ହେଲା ଆଉ କଣ।
ଏଇ ଯୋଉ କୁହନ୍ତିନି ନା, ଏଇ ଯୋଉ ଡ୍ରିଙ୍କସ୍, ଏଇ ଯୋଉ ସ୍ପ୍ରାଇଟ୍ ଭଳିଆ ଲାଗୁଛି।
ସ୍ପ୍ରାଇଟ୍ ଭଳିଆ। କେମିତି ଲାଗିଲା ତମକୁ ଲେମନ ସୋଡା କୁହ? ମା କହିଲେ ତମ ସ୍ପ୍ରାଇଟ୍ ଭଳିଆ ଲାଗୁଛି, ଜାଣିଛ ନା? ହୁଁ।
କଲୁ ଏଇଟା କଲୁ।
ଗୁଳି ମାରୁଛି ତାକୁ। ସେ ଟିକେ ଶୋ। ସେ ମୁଁ ସେଇଠି ଶୋଇଥିଲି ବୋଲି ସେ ଏଠି ଶୋଇପାରିଲାନି। ଯାଇକି ଶୋଇଛି। ସନ୍ଧ୍ୟାବେଳେ ମତେ ଶୋ, ଉଠିନା ପାଠ ପଢିବନି, ଏତେ ନିଦଟା ପକେଇଲେ ପାଠ ପଢିବ।
ବାବା, କେତେ କଥା ଜାଣିଛୁ ତୁ।
ବାଦାମ ବସି ପିଉଛନ୍ତି, ଟୁପ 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 କରୁଛନ୍ତି।
ହାର୍ଡ ଯେତେବେଳେ କିଛି ଚିକେନ ଫିକେନ କି ମଟନ ଫଟନ ଖାଇଦବୁ ନା, ତାପରେ ଲେମନ ସୋଡା ଟିକେ ପିଇଦବୁ, ପୁରା ଖତରନାକ। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଇଏ ସବୁଠୁ ବେଷ୍ଟ।
ବଢିଆ।
ନିଜେ ବନେଇକି ପିଇବୁ।
ନିଜେ
ବଢିଆ ଲାଗୁଛି କୋଲ୍ଡ ଡ୍ରିଙ୍କସ୍ ଠିକ ସ୍ପ୍ରାଇଟ୍ ଭଳିଆ।
ମା ସ୍ପ୍ରାଇଟ୍ ପିଇଛନ୍ତି ଆଗରୁ ଆଁ?
ସ୍ପ୍ରାଇଟ୍ ସବୁ ବହୁତ ଭଲ ଲାଗୁଥିଲା। ତାପରେ ମାଜା ମାଜା।
ମାଜାଟା ଅଲଗା ପ୍ରକାର ମିଠା।
ଏଟା ମିଠା, ଚିନି ପ୍ରବଳ।
ମିଠା। ମତେ କାହିଁକି ତା ବାସ୍ନା ଏତେ ଭଲ ଲାଗେ, ମତେ ସେଇଥିପାଇଁ ଭଲ ଲାଗେ। ସ୍ଲାଇସ୍ ଆଉ ମାଜା ଏଗୁଡ଼ା ମତେ ଭଲ ଲାଗେ।
ତତେ ଭାରି ବଢିଆ ଲାଗେ ମିଠା ମିଠା ଲାଗେ।
ମିଠା ଗୁଡା ପ୍ରବଳ ଏଟା, ମାନେ ଚିନି ଢାଳି ଦେଇଥିବେ ସେଗୁଡା ପୁରା।
ଚିନି ଗୁଡା।
ଆଉ ସେଟା ଖାଲି ଚିନି ଜଣା ପଡେନି। କେତେ ମିଠା ଲାଗେ କହିଲେ? ସ୍ପ୍ରାଇଟ୍ ଠୁ ମାଜାଟା ଅଧିକା ମିଠା ନା ନା, କଣ କହୁଛ?
ମୋଟା ସ୍ତ୍ରୀ ଲୋକ ତନ୍ତଲ ପେଟ।
ଜାଣିଛ ନା, ଗୋଟେ ଛୋଟ ଛୁଆ ଯଦି ତାଙ୍କ ଉପରେ ବସିବ, ହେଲା କି, କୋଉଠି କୁହନି, ଆମର ତାଙ୍କ କୋଡରେ ଯଦି ବସିବ, ସେ ଛୁଆ ଆଉ ଜୀବନ ସାରା ଉଠିକି ଯିବନି। ମୁଁ ଏଇଠି ବସିବି, ଏଇଠି ଖାଇମି, ଏଇଠି ଆଉ ଅଲଗା ପ୍ରକାର ଗଦି।
ମୋ ପାଖରେ ସେଇଥିପାଇଁ ସବୁ ଛୁଆ ମତେ ଭଲ ପାଆନ୍ତି।
ଥନ୍ତଲ ପେଟ ପୁରା ରେଜେଇଟା ଆଉ।
ଟିକେ ଟିକେ ଛୁଆ, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସମସ୍ତଙ୍କୁ ଧରେ। ଏଇ ଯୋଉ ପଣ୍ଡିତ ସାରଙ୍କ ପୁଅ ଲକି, ସିଏ ତା ମା ପାଖରେ ରହିବନି, ମୋ ପାଖରେ ରହିବ। ଲକି କିନ୍ତୁ ତା ପାଖରେ ରହିବନି, ଲକି ମୋ ପାଖରେ ରହିବ। ସିଏ କହିବ, ତାଙ୍କ ପୁଅକୁ ମୋ ପୁଅକୁ କାହିଁ ସେ ଖୋଇ ଦଉଛନ୍ତି, ମୁଁ ଲକି ଖୋଇଦେବି।
ତୁ ଲଗେଇକି ଖୋଇଦେବୁ ନା ଖୋନି? ଲକି କାଳେ ଖାଇବ ମୋ ହାତ ଛଡ଼ା।
ହଁ ବଡ଼, ତୁ କେତେ କଥା ଜାଣିଛୁ। ଯିବୁନି ଚାଲତେ ଆଜି?
ହଁ, ଏଇ ଯିବି।
ତୋ ସଙ୍ଗାତ ଆସିବନି?
ଏ ସଙ୍ଗାତ ନ ଆସୁ, ସେଟା କି ସଙ୍ଗାତ? ମତେ ମାଉସୀ ଡାକୁଛି, ସଙ୍ଗାତ।
ତୋଠୁ ମୋ ମାଉସୀ।
ଆଉ।
ମତେ କହିଲେ, ବୋଉମା, ତମ ଘରକୁ ଖାଇବାକୁ ଯିମି। ମୁଁ କହିଲି, ହଉ ଆସନ୍ତୁ ମାଉସୀ। କହୁଛନ୍ତି ଆଉ ଆଇଁଷ ଖାଇବିନି। ମୁଁ କହିଲି, ସାଧା ଖାଇବେ ନା? ନା ହଁ। ମୁଁ କହିଲି, କଣ ଖାଇବି? କହିଲେ, କଣ ଖାଇବି ମୁଁ ଚିନ୍ତା କରିକି କହିବି। ମୁଁ କହିଲି, ହଉ।
କୋଉଦିନ ଲୋ?
ଏଇ ପା ସକାଳେ ଯାଉଥିଲୁ ଜଷ୍ଟ।
ଏଇ ସେ ଯାଇଥିଲେ ସିକ୍ସ ଫ୍ଲୋର।
ସିକ୍ସ ଫ୍ଲୋରକୁ ଆସିଥିଲେ ପରା। ସେ ଜଣେ ଉପରେ ରହୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ହଁ, ବୁଲୁଛନ୍ତି।
ଆଉ ସେଇ ଯୋଉ ବୁଢୀ, ତା ହାତ ହେଇଯାଇଛି, ହାତ ଗୋଡ଼ ଚାଲୁନି, ସେ ଖାଲି ଟିକେ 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 ଚାଲୁଛି।
ଆଶା ବାଟ ସେ ଓଡ଼ିଆ?
ହଁ। ହଁ, ସେ ମତେ ଓଡ଼ିଆରେ କଥା ପଚାରିଲା।
ହଁ ନା?
କହିଲା, ତମେ କୋଉଦିନ ଆସିଲ, କାହିଁ କିଛି କଥାବାର୍ତ୍ତା
ମୁଁ ଭାବୁଛି ରାଜସ୍ଥାନୀ ବୋଲି।
ମୁଁ ସେୟା ଭାବୁଥିଲି। ସେ ଗୋଟେ ନାଇଟ୍ ଗୋଟେ ବି ତାକୁ ପିନ୍ଧେଇ ଦେଇଛନ୍ତି। ଦେଇକି ମୁଁ କହିଲି, ମୁଁ ଭାବେ ସିଏ ଅନ୍ୟ ନନ୍ ଓଡ଼ିଆ।
ସିଏ
ସିଏ ମତେ ପଚାରିଦେଲା ଚଟିକି ଯେମିତି ଓଡ଼ିଆରେ ପଚାରିଦେଲା, ମୁଁ ଆଶ୍ଚର୍ଯ୍ୟ ହେଇକି ତାକୁ ଚାହିଁଲି।
ସେଦିନ ସେ ସ୍ତ୍ରୀ ଲୋକଟା ଆମକୁ କହିଲା ନା, ତମେ ଓଡ଼ିଆ, ତମେ ଓଡ଼ିଆରେ କଥା କହୁଛ ସେ ଯୋଉ।
ଆକ୍ଚୁଆଲି ଷ୍ଟେଟ ବାହାରକୁ ଆସିଲେ ନା ତମେ ଓଡ଼ିଆରେ କିଏ କଥା କହିଲେ ଆତ୍ମୀୟତା ଲାଗେ ଆଉ।
ଗୋଟେ କିଏ କଥା ଭାରି ଆତ୍ମୀୟତା ଲାଗେ ହଁ। ଯେ କାହା ସାଙ୍ଗରେ ଟିକେ କଥା ହୁଅନ୍ତୁ, ଇଏ କରନ୍ତୁ।
ଅଫିସରେ ଯେତେବେଳେ ମୁଁ ବସିଥାଏ, ମତେ ଆସି ଥରେ ଯେତେବେଳେ ଆସି ଭାଇ ଓଡ଼ିଆ ଓଡ଼ିଆ, କୋଉଠି ତମ ଘର? କିନ୍ତୁ ଯାହା ହଉ ଓଡ଼ିଆ କଥା ହେଲେ ଭଲ ଲାଗେ।
ମତେ ସେଦିନ ସିଏ ପଚାରିଲା, ତମ ଘର କୋଉଠି? ମୁଁ କହିଲି, କେଉଁଝର ଆନନ୍ଦପୁର। ଦେଖିଲା ସିଆଡ଼େ। ମୁଁ କହିଲି, ତୁମେ ତ ବୁଝିପାରିବନି।
କି ସେ ଯୋଉ ଷ୍ଟେଟ ଗୋଟେ ଆନ୍ଧ୍ରପ୍ରଦେଶର, ସିଏ ବି ଓଡ଼ିଆରେ କଥା ହଉଛି।
ପଲାସା।
ପଲାସା ଜାଣିନି।
ଓଡ଼ିଆରେ କଥା କହୁଛି, ହଁ।
ଆଉ ପଲାସାଟା ଓଡ଼ିଶାକୁ ଲାଗିଛି ଆଉ।
ସେଇଥିପାଇଁ ଓଡ଼ିଆ କହୁଛି। ହେଇ ଯୋଉ
ପଲାସା ବ୍ରହ୍ମପୁର ପରେ ପଲାସା ନା?
ହୁଁ।
ହଁ, ଏଇ ଯୋଉ ସେଇ କଡ଼ରେ ଯୋଉ ସ୍ତ୍ରୀ ଲୋକ ନାହିଁ ନା, ସେ ମତେ ତିନି ଚାରି ଥର ଡାକି ତାଙ୍କ ଘରେ ନେଇକି ବସେଇଥିଲା।
ଛାଡ଼ିଦେଲେଣି।
ତା ଛାଡ଼ିଦେଲେ।
ଛାଡ଼ିଦେଲେ ସେମାନେ।
ସେ କୋଉଠି ଅଛନ୍ତି?
ହଁ ନା।
ଘରକୁ ଖାଲି।